ଓମ୍ ନମଃ ଶିବାୟ। ଆଜ୍ଞା, ଇଏ ହେଉଛି ବହୁତ ପ୍ରାଚୀନ ମନ୍ଦିର, କୋଣାର୍କ ମନ୍ଦିରର ସମକକ୍ଷ ମନ୍ଦିର, 1100 ଶତାବ୍ଦୀର ମନ୍ଦିର। ତେବେ ଜାଗର ଯେଉଁ ମହାଶିବରାତ୍ରି ଜାଗର, ଇଏ ଟିକେ ମାନେ ମଫସଲ ଅଞ୍ଚଳ ହେଇଥିବାରୁ ଆ ଭିତରେ ଲୋକ କେହି ଜାଣିପାରୁନାହାନ୍ତି, କିନ୍ତୁ ଯେଉଁ ପ୍ରବଳ ଲୋକଙ୍କର ସମାଗମ ହୁଏ, ଲୋକ 8-10 ହଜାର ଲୋକ ପ୍ରାୟ ଟିକେ ଭେଡ଼ା ପୁରା ପରିପୂର୍ଣ୍ଣ ହୋଇଯାଆନ୍ତି ଲୋକରେ। ଏଥିରେ ଜାଗରଟା କେତେ ବର୍ଷ ହେଲାଣି ସେ କଥା ଆମେ କହିପାରିବୁ ନାହିଁ, କାହିଁକିନା ଆମ ଅଜା ଅମଳରୁ, ବାପା ଅମଳରୁ ସେ ଜାଗର ସେମିତି ଚାଲିଛି। ମନ୍ଦିର ଯେବେଠାରୁ ଜାଗର ସେବେଠାରୁ। ଯେଉଁମାନେ ମନ୍ଦିର କରିଛନ୍ତି ସେଇମାନେ ଜାଗର କରିଛନ୍ତି।
ଆ ପାଇଁ କିଛି କ'ଣ ନୀତି ନିଘଣ୍ଟ ଅଛି ନା କେମିତି କ'ଣ ଚାଲୁଛି?
ନା ଆଜ୍ଞା, ଜାଗରର ଆମର ଗୋଟେ ପାରମ୍ପରିକ ନୀତି ହିସାବରେ ପ୍ରାୟ 400-500 ବର୍ଷ ହେଲାଣି। ଏଠି ଗୋଟେ ଅଷ୍ଟମପରି ନାମଯଜ୍ଞ ଗୌରାଙ୍ଗ ମହାପ୍ରଭୁଙ୍କ ଅମଳ ଯେତେବେଳେ ନାମ ପ୍ରଚାର କଲେ, ତାପରେ ପରେ ଆମର ଏଇଠି ପ୍ରଥମେ ଏଇଠି ନାମ ହେଇଥିଲା, ମହାପ୍ରଭୁଙ୍କ ପ୍ରଚାର ନାମ। ଆମର ସେଇଦିନଠାରୁ ଏଠି ନାମ ସଂକୀର୍ତ୍ତନ ଚାଲିଛି। ପ୍ରାୟ 300-400 ବର୍ଷ ହେଲା ଆମର ଏଠି ନାମଯଜ୍ଞ ଚାଲିଛି। ବହୁତ ଲୋକଙ୍କ ସମାଗମ ହୁଏ, ଲୋକ ତ୍ରାହି ପଡ଼ନ୍ତି। ଅଭିଳଷିତ ଲୋକ, ଯାହାର ଯାହା ଇଚ୍ଛା ମନସ୍କାମନା ପୂର୍ଣ୍ଣ ହୁଏ। ଶରୀର ଆରୋଗ୍ୟ ହେଉ, ପୁତ୍ରେଷ୍ଟି କାମନା ହେଉ କିମ୍ବା ଯେକୌଣସି ରୋଗ ବୈରାଗ ପାଇଁ, ଯେକୌଣସି ପାଇଁ ସେମାନେ ସମାଜ ବହୁତ ଲୋକ ଆସିକି ସମାଗମ ହୁଅନ୍ତି, ତ୍ରାହି ପଡ଼ନ୍ତି ଏବଂ ସେମାନେ ତାଙ୍କର ଲକ୍ଷ୍ୟ ବି ସାଧନ କରିଛନ୍ତି। ପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହିଁ କରନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକ ଏଠାକୁ ଆସନ୍ତି।
ଆମର ଏଇ ଶୈବପୀଠ ଶ୍ରୀ ଶ୍ରୀ ତ୍ରିଲୋଚନେଶ୍ୱର ମହାଦେବ ବହୁ ପ୍ରାଚୀନ ପୁରାତନ କାଳର ଶୈବପୀଠ ଗୋଟେ। ପ୍ରାୟ ଏଇଟା ଆମର କୋଣାର୍କ ମନ୍ଦିରର ସମସାମୟିକ ହେବ। ପ୍ରତ୍ୟେକ ବର୍ଷ ମହାଶିବରାତ୍ରି ଜାଗର ଯାତ୍ରା ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଏହି ଜାଗର ଯାତ୍ରା ଦିନ ପ୍ରାୟ 2500 ଲୋକ ଏଇଠି ଆନନ୍ଦ ବଜାରରେ ପ୍ରସାଦ ସେବନ କରନ୍ତି। ବହୁ ପୁରାତନ କାଳରୁ ଆମର ଏଇ କୀର୍ତ୍ତିରାଜ ମନ୍ଦିରରେ ବିଭିନ୍ନ ମହାଦେବଙ୍କର ବିଭିନ୍ନ ପ୍ରକାର ଯାତ୍ରା ରହିଛି। ଜାଗର ଯାତ୍ରା ତା ଦେହରୁ ଅନ୍ୟତମ। ଏହି ପ୍ରସିଦ୍ଧ ଜାଗର ଯାତ୍ରା ମହାଶିବରାତ୍ରିରେ ଆମ ଅଞ୍ଚଳର କପାଚ ପଞ୍ଚାୟତ, ସଡ଼ାସ ପଞ୍ଚାୟତ, ପହଙ୍ଗା ପଞ୍ଚାୟତ, ତିହୁଡ଼ି ପଞ୍ଚାୟତର ପ୍ରାୟ ହଜାର ହଜାର ଭକ୍ତ ସମାଗମ ହୋଇ ଜାଗର ଯାତ୍ରା ପାଳନ କରନ୍ତି ଏବଂ ଆମର ଗ୍ରାମ କମିଟି ତରଫରୁ ସମସ୍ତଙ୍କ ଜନସାଧାରଣଙ୍କର, ଭକ୍ତମାନଙ୍କର ସହଯୋଗରେ ଏଠି ଆନନ୍ଦ ବଜାର ଖୋଲାଯାଏ। ପ୍ରତ୍ୟେକ ବର୍ଷ ବି ଏ ବର୍ଷ ବହୁ ନିରାଡ଼ମ୍ବରରେ ପାଳନ କରାଯାଇ ହଜାର ହଜାର ଲୋକ ଆନନ୍ଦ ପ୍ରସାଦ ସେବନ କରୁଛନ୍ତି।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।